କୋହଲି ଶ୍ରୀଲଙ୍କା ଖେଳାଳିଙ୍କୁ ଦେଲେ ବ୍ୟାଟିଂ ଟିପ୍ସ, ବଦଳରେ ସେମାନେ କୋହଲିଙ୍କୁ ଦେଲେ ଏକ ଚମତ୍କାର ଗିଫ୍ଟ, ଯାହାକି ସୋସିଆଲ ମିଡିଆରେ ଏବେ ହେଉଛି ଭାଇରାଲ। ଭାରତୀୟ ଦଳ ବର୍ତ୍ତମାନ କଲମ୍ବୋରେ ଅଛନ୍ତି। ଏସିଆ କପ୍ 2023ର ତୃତୀୟ ସୁପର ଫୋର୍ ମ୍ୟାଚ୍ ରବିବାର ଦିନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏହା ପୂର୍ବରୁ ବିରାଟ କୋହଲି ଶ୍ରୀଲଙ୍କାର ଯୁବ ବ୍ୟାଟ୍ସମ୍ୟାନଙ୍କୁ ଟିପ୍ସ ଦେଇଛନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦ୍ୱାରା କୋହଲିଙ୍କର ଏକ ଭିଡିଓ ସେୟାର କରାଯାଇଛି। ପ୍ରଶଂସକମାନେ ଏହାକୁ ବହୁତ ପସନ୍ଦ କରୁଛନ୍ତି। ଅଭ୍ୟାସ ସମୟରେ କୋହଲି କିଛି ଖେଳାଳିଙ୍କୁ ଭେଟିଥିଲେ। ଏହି ସମୟରେ ଜଣେ ଖେଳାଳି କୋହଲିଙ୍କୁ ଏକ ରୂପାର ବ୍ୟାଟ୍ ଉପହାର ଦେଇଥିଲେ। ବାସ୍ତବରେ ବିସିସିଆଇ ଏକ୍ସରେ ଏକ ଭିଡିଓ ସେୟାର କରିଛି। ଏଥିରେ କୋହଲି ଶ୍ରୀଲଙ୍କାର ଯୁବ ଖେଳାଳିଙ୍କୁ ଟିପ୍ସ ଦେଉଥିବାର ନଜର ଆସିଛନ୍ତି। ଏହି ଭିଡିଓରେ ଶ୍ରୀଲଙ୍କାର ଜଣେ ଖେଳାଳି କୋହଲିଙ୍କୁ ପ୍ରଶଂସା କରିଛନ୍ତି। ଖବର ଲେଖିବା ପର୍ଯ୍ୟନ୍ତ 4000ରୁ ଅଧିକ ଲୋକ ଏହି ଭିଡିଓକୁ ଲାଇକ୍ କରିଥିଲେ। କୌତୂହଳର ବିଷୟ ହେଉଛି, ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଏଥିରେ ଜଣେ ଶ୍ରୀଲଙ୍କା ଖେଳାଳି କୋହଲିଙ୍କୁ ରୂପାର ବ୍ୟାଟ୍ ଉପହାର ଦେଉଥିବାର ନଜର ଆସିଛନ୍ତି। ସୂଚନାଯୋଗ୍ୟ ଯେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ କୋହଲି ବହୁତ ଅଭ୍ୟାସ କରିଛନ୍ତି। ପାକିସ୍ତାନ ବିପକ୍ଷ ଶେଷ ମ୍ୟାଚ୍ରେ ସେ କିଛି ବିଶେଷ କରିପାରିନଥିଲେ, କିନ୍ତୁ ବର୍ତ୍ତମାନ ସେ ସୁପର ଫୋର୍ ମ୍ୟାଚ୍ରେ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି।